ଗୋଟିଏ ସମୟ ଆସିଥିଲା 1893 ମସିହାରେ, ଯେବେ ସ୍ୱାମୀ ବିବେକାନନ୍ଦଙ୍କୁ ଆମେରିକା ତରଫରୁ ବିଶ୍ୱ ଧର୍ମ ମହାସଭାରେ ଭାରତ ତରଫରୁ ଯୋଗ ଦେବାକୁ ନିମନ୍ତ୍ରଣ ଆସିଥିଲା। ସେ ଶିକାଗୋରେ ଭାରତ ତରଫରୁ ହିନ୍ଦୁ ଧର୍ମ ଏବଂ ଆଧ୍ୟାତ୍ମିକତାକୁ ନେଇ ଏପରି ତେଜସ୍ୱୀ ଭାଷଣ ଦେଇଥିଲେ, ଯାହାର ପ୍ରଶଂସା ପୁରା ବିଶ୍ୱରେ ହୋଇଥିଲା। ସ୍ୱାମୀ ବିବେକାନନ୍ଦଙ୍କର ଏହି ଭାଷଣକୁ ଶୁଣି ପଶ୍ଚିମ ସଭ୍ୟତାର ଲୋକେ ଭାରତର ଧର୍ମ ଏବଂ ସଂସ୍କୃତି ଆଡ଼କୁ ଆକର୍ଷିତ ହୋଇଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ବିଚାର ବହୁତ ପ୍ରେରଣାଦାୟକ ଅଟେ। ସ୍ୱତନ୍ତ୍ର ଭାବରେ ଯୁବକଙ୍କ ପାଇଁ ସ୍ୱାମୀ ବିବେକାନନ୍ଦଙ୍କ ବିଚାର ଅନେକ ଗୁରୁତ୍ୱ ବହନ କରିଥାଏ। କାରଣ ତାଙ୍କ ବିଚାରକୁ ଆପଣାଇ ଯୁବ ସମାଜ ନିଜ ତଥା ସମାଜର ମଧ୍ୟ ବିକାଶ କରିବା ପାଇଁ ସଫଳ ହୋଇପାରିବ। ସ୍ୱାମୀ ବିବେକାନନ୍ଦଙ୍କ ବିଚାରରେ ଯେବେ ଯାଏଁ ଆପଣ ନିଜ ଉପରେ ବିଶ୍ୱାସ କରୁନାହାନ୍ତି, ସେବେ ଯାଏଁ ଆପଣଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ଆସିବ ନାହିଁ। ଆମେ ଯେତେ ଅଧିକ ବାହାରକୁ ଯିବା ଏବଂ ଅନ୍ୟଙ୍କର ଭଲ କରିବା, ଆମର ହୃଦୟ ସେତିକି ଶୁଦ୍ଧ ହେବ ଏବଂ ପରମାତ୍ମା ସେଥିରେ ବାସ କରିବେ। ପ୍ରଥମେ ସବୁ କଥାର ମଜାକ ଉଡ଼ାଯାଏ, ପୁଣି ତାର ବିରୋଧ କରାଯାଇଥାଏ ଏବଂ ପୁଣି ତାକୁ ଗ୍ରହଣ କରାଯାଏ। ଆପଣ ସେଥିମଧ୍ୟରୁ ବାହାରି ବିକଶିତ ହେବାକୁ ପଡ଼ିବ। କେହି ଆପଣଙ୍କୁ ପଢ଼ିପାରିବେ ନାହିଁ, କେହି ଆପଣଙ୍କୁ ଆଧ୍ୟାତ୍ମିକ ବନାଇ ପାରିବେ ନାହିଁ। ଆପଣଙ୍କ ଆତ୍ମାକୁ ଛାଡ଼ି କେହି ଆପଣଙ୍କର ଗୁରୁ ନୁହନ୍ତି। ଉଠ, ଜାଗ ଏବଂ ଲକ୍ଷ୍ୟ ପୂରା ହେବା ଯାଏ ବିଶ୍ରାମ କର ନାହିଁ। ନିଜ ଲକ୍ଷ୍ୟକୁ ମଜବୁତ ରଖ। ଲୋକେ ଯାହା କହୁଛନ୍ତି ତାଙ୍କୁ କହିବାକୁ ଦିଅ। ଦିନେ ସେହି ଲୋକ ଆପଣଙ୍କର ଗୁଣଗାନ କରିବେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।